ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ଖୁସିରେ ଥିବ। ତ ସେମିତି ଖୁସିରେ ରହିବା ବି ଦରକାର। ଆଜି ହେଉଛି ରବିବାର। ସକାଳୁ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିହେଲାନି। ଏବେ ଆସିକି ବାଜିଛି କେତେଟା? 4:30 ଅଲରେଡ଼ି ବାଜିଲାଣି। 4:30, 4:30 ବାଜିଛି। ତ ସେଇ ଆର୍ଟ କରି କରିକି ଆଜି ଆଉ ସକାଳୁ କିଛି ବୁଲିହେଲାନି। ଆଉ ମେନ୍ କଥାଟା ହେଉଛି କି ଆଜି ଦେଖିପାରୁଥିବ ପାଗ କେମିତିଆ ହେଇଛି। ଦେଖ, ମାନେ ସକାଳଠୁ ବର୍ଷା ଲାଗି ରହିଛି। ପୂର୍ବ ଭିଡ଼ିଓରେ କହିଥିଲି ଯେ ପ୍ରତି ରବିବାର ମାନେ ଭଲ ଭଲ ଜାଗାକୁ ବୁଲିବାକୁ ଯିବି, ଭିଡ଼ିଓ କରିବି। ତ ଏଇ ତ ଦେଖୁଛ ପାଗ କେମିତିଆ ହେଇଛି। ଆଉ ଭିଡ଼ିଓ କରିହେଉନି କି କେଉଁଠିକି ବୁଲିବାକୁ ଯାଇନି। ତ ସକାଳେ କରିଥିଲି। ଆଉ କାଲି ଶନିବାର ଥିଲା। କାଲି ରାତି କେତେ 8ଟାରେ ମୁଁ ଗୋଟେ ଆର୍ଟଟା ପୋଷ୍ଟ କରିଛି। ସେଇଟା ଥିଲା ଆମର ଫନି ବ୍ଲଗର, ଯେଉଁମାନେ ଜାଣିଛନ୍ତି ଜେନା ବାବୁ ବ୍ଲଗ୍ସ ଜାଣିଥିବେ, ତାଙ୍କର ଥିଲା। ଆଜି ମେନ୍ ରିଜନ୍ ହେଉଛି ଭିଡ଼ିଓ କରିବାର, ମୁଁ ଭାଇକି ଦେଖା କରିବାକୁ ଯାଉଛି। ଆଉ ସେଇ ଯେଉଁ ଡାକିଛନ୍ତି, ଭାଇ ଯେତେବେଳେ ଦେଖିଲେ ବହୁତ ଖୁସି ହେଇଗଲେ। କହିଲେ, "ଭାଇ, ମୋତେ ଏଇଟା ଦେବ?" ମୁଁ କହିଲି, "ଆଜ୍ଞା ଭାଇ, ସିଓର, କାହିଁକି ନ ଦେବି?" ମୁଁ ଯିବି ଏବେ ଷ୍ଟାଡ଼ିୟମ୍। ତ ଦେଖିବା କ'ଣ କେମିତିଆ ରିଆକ୍ସନ୍ ଆସିଛି। ରିଆକ୍ସନ୍ ତ ମେସେଜରେ ବହୁତ ବଢ଼ିଆ ଥିଲା ଆଉ ଭଲ କହିଲେ। ଆଉ ଏଇଟା ଟିକେ ସ୍ମଲ୍ ସାଇଜ୍ ହେଇଯାଇଛି। କ'ଣ କରିବି, ମୁଁ ଭାବିଲି କି ଏତେ ବଡ଼ ୟୁଟ୍ୟୁବର ଲୋକ, ସିଏ ରିଆକ୍ଟ କରିବେ କି ନ କରିବେ। ମୁଁ ସେଥିପାଇଁ ମାନେ ଯେହେତୁ ମୁଁ ଭାଇଙ୍କର ଫ୍ୟାନ୍, ତ ମୁଁ ଗୋଟେ କରିକି ମୋ ଷ୍ଟୁଡ଼ିଓ ଯେଉଁଟା କରିଛି ସେଠି ସେଟଅପ୍ରେ ଲଗେଇବି ବୋଲି ଭାବିଥିଲି। କିନ୍ତୁ ଭାଇ ଦେଖିଲେ, ଭଲ କହିଲେ। ମୁଁ ଏବେ ଯାଉଛି। ସେ ଯେଉଁ ଆର୍ଟଟା ହେଇଛି, ଆପଣମାନେ ଇନଷ୍ଟା ବି ଚାହିଁଲେ ଦେଖିପାରିବେ ଆଉ ଆଗକୁ ବି ଭିଡ଼ିଓରେ ଦେଖିବେ। ମୁଁ ସେଇ ଆର୍ଟଟାକୁ ଯାଉଛି ଏବେ ଫ୍ରେମ୍ କରିବି। ଫ୍ରେମିଂ କରିକି ଆଣିକି ଟିକେ ରେଷ୍ଟ ନେଇକି ଭାଇଙ୍କୁ ଫୋନ୍ କରିଦେବା। ସିଏ ଯଦି ସିଓର ମାନେ କନଫର୍ମ ଆସିବେ, ତାହେଲେ ମୁଁ ବାହାରି ଯିବି ଆଉ ଷ୍ଟାଡ଼ିୟମ୍। ତ ଚାଲ। ତ ବର୍ତ୍ତମାନ ଆସିଯାଇଛି, ଫ୍ରେମ୍ ତିଆରି ଚାଲିଛି ଆଉ। ଓକେ, ତ ବର୍ତ୍ତମାନ ଫ୍ରେମ୍ ଆମର ପୁରା ରେଡ଼ି। ଆଉ ଦେଖିପାରୁଥିବ ତ ବର୍ଷା ହେଉଛି। ବର୍ଷାରେ ବି ମୁଁ ପଳେଇଥିଲି ଫ୍ରେମ୍ କରିବାକୁ। ଫ୍ରେମ୍ ରେଡ଼ି ହେଇଗଲା। ତାପରେ ଏବେ ଦେଖିବା, ଯଦି ଟିକେ ବର୍ଷା କମିଲା ତାହେଲେ ମୁଁ ଭାଇଙ୍କୁ ଫୋନ୍ କରିବି। ଯଦି ଷ୍ଟାଡ଼ିୟମ୍ ପାଖକୁ ଆସିବେ, ତାହେଲେ ମୁଁ ଯିବି ଷ୍ଟାଡ଼ିୟମ୍ ପାଖକୁ 5ଟା ବେଳକୁ ଆଉ। ଓକେ, ତ ଏବେ ବର୍ତ୍ତମାନ ମୁଁ ଫୋନ୍ କରି କନଫର୍ମ ହେଇଯାଉଛି ଭାଇଙ୍କୁ ଯେ ସିଏ କେତେବେଳେ ଆସିବେ, ତାପରେ ମୁଁ ବାହାରିବି ଆଉ। ହ୍ୟାଲୋ ଭାଇ, ମୁଁ ଶିବ କହୁଛି, କାଲି ଯେଉଁ ଆର୍ଟ କରିଥିଲି। ଭାଇ, କେତେବେଳେ ଆସିବ? ଆଚ୍ଛା, ହଉ। କେଉଁଠି କହିଲ? ଷ୍ଟାଡ଼ିୟମ୍ ପାଖରେ? କେଉଁଠି କହିଲେ? ନା, ମୁଁ ଏତେ ହଉ। ଆଜ୍ଞା, ହଉ, ମୁଁ ପହଞ୍ଚିକି କଲ୍ କରିବି ଆଉ। ହଉ। ହଉ ଭାଇ, ହଉ ଭାଇ, ରହିଲି। ହଉ। ତ ଭାଇ ଫୋନ୍ କରିଥିଲେ, କହିଲେ ସେଇ ଷ୍ଟାଡ଼ିୟମ୍ ପାଖକୁ ଆସ 5:30ରୁ 6ଟା ଭିତରେ। ତ ବାହାରିବା ଆଉ। ତ ବାହାରିକି ସେଇଠି ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ମୁଁ ଖୋଲିକି ଦେଖେଇ ଦେଉଛି। ମାନେ ମୁଁ ଦେଖିଛି ଆଗରୁ, ମୋତେ ହିଁ ବହୁତ ହି ସୁନ୍ଦର ଦେଖାଯାଇଥିଲା। ତଥାପି ଆଉଥରେ ଖାଲି ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇଦେବି ଆଉ। ତ ଏଇଟା ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ତ ଭାଇ, ଆମ ଶିବ ଭାଇକୁ ବହୁତ ବହୁତ ଧନ୍ୟବାଦ ଏ ଜିନିଷଟା ପାଇଁ, ବହୁତ ବହୁତ ଧନ୍ୟବାଦ। ତିନି ଜଣ ପିଲା ଆମର କରିଛନ୍ତି। ଜଣେ ହେଉଛନ୍ତି ଆମର କ'ଣ ତାଙ୍କ ନାଁ ଥିଲା, ଆର୍ଟିଷ୍ଟ ମଣ୍ଟୁ ପାଢ଼ୀ। ତାପରେ ଅବିକା ଆମ ପିଲା ବି କରିଥିଲା। ତିନି ଜଣଙ୍କର ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି।
ତାଙ୍କ ଚ୍ୟାନେଲ୍ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ ହି ବଢ଼ିଆ ଅଛି। ଏଟା ବି ବହୁତ ହି ଭଲ ହେଇଛି, ମାନେ ଅତି ସୁନ୍ଦର। ଆଉ ଆପଣ ଯେଉଁମାନେ ଆକ୍ଚୁଆଲ୍ କରିବାକୁ ଚାହୁଁଥିବେ ଯିଏ, ଆମ ଭାଇକୁ କଣ୍ଟାକ୍ଟ କରିପାରିବେ। ତିନି ଜଣ ଭାଇ ବହୁତ ହି ବଢ଼ିଆ କରନ୍ତି। ସମସ୍ତଙ୍କୁ ଆପଣ କଣ୍ଟାକ୍ଟ କରିକି କରିପାରିବେ। ତ ଭାଇ, ଆଉଥରେ ଶିବ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ଗ୍ରୋ କରିଚାଲ।
Thank you ଭାଇ।
ଆଉ ମୁଁ ଆଶା କରେ କି ମୋ ସବସ୍କ୍ରାଇବର ଭିତରୁ କିଏ ଯଦି ଆପଣଙ୍କୁ କହିଲେ ମାନେ କରିବା ପାଇଁ, ତାହେଲେ ଟିକେ ବହୁତ ବେଶୀ ଭଲ ହବ, ମୋତେ ଭଲ ଲାଗିବ ଆଉ।
ଆଜ୍ଞା, ଓକେ। ତ ଭାଇଙ୍କୁ ତ ଚିତ୍ରଟି ବହୁତ ଭଲ ଲାଗିଲା, ଭଲ ବି ରିଆକ୍ସନ୍ ଦେଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତ ଜାଣିଛନ୍ତି ଆପଣମାନେ କ'ଣ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ତ କରୁନାହାନ୍ତି ୟାର, କରିଦିଅନ୍ତୁ ନା, କ'ଣ ହେଉଛି? ସେୟାର ବି କରିବେ, ହେଲା କି? ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଆଉ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବେ ଆଉ ହେଲା, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜିର ଭିଡ଼ିଓଟି ବହୁତ ଛୋଟ ବ୍ଲଗ୍ଟା ହେଇଗଲା, କାରଣ ସେମିତି କିଛି ପ୍ଲାନିଂ ନଥିଲା। ତ 4ଟାରୁ ରାତି ଯାଏଁ ଯାହା ହେଇପାରିଲା କଲି। ଆଉ ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ till then, tata, good bye.
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।